ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ବୟସ କମ୍ ହେଇଥାଉ କିମ୍ବା ଅଧିକ ହେଇଥାଉ, ସେମାନଙ୍କୁ ଏମିତି କିଛି ରୋଗ ଗ୍ରାସ କରେ ଯେଉଁ ରୋଗ ପାଇଁ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ କ'ଣ ହେବ ଭାଇ, ଆପଣମାନଙ୍କର ରୋଗ ଠିକ୍ ହେଉନଥିବ। ତା ଛଡ଼ା ଏମିତି କିଛି ରୋଗ ମଧ୍ୟ ଅଛି ଯେଉଁଟାକୁ ଡକ୍ଟର ହୁଏତ ଜାଣିଥାନ୍ତି, କିନ୍ତୁ ଏମିତି କିଛି ରୋଗ ଥାଏ ଯେଉଁଟାକି ଡକ୍ଟର ଜାଣିନଥାଏ। ଯେଉଁ ରୋଗ ବିଷୟରେ ଡକ୍ଟର ଜାଣିଥାଏ ହୁଏତ ସେହି ରୋଗର ଚିକିତ୍ସା କରିପାରେ, କିନ୍ତୁ ଯେଉଁ ରୋଗ ବିଷୟରେ ଡକ୍ଟର ଜାଣିନଥାଏ ସେଇଟାକୁ ସେ ଚିକିତ୍ସା କରେ, କିନ୍ତୁ ସେହି ରୋଗ ଠିକ୍ ହେଉନଥାଏ। ହୁଏତ ଏହି ଦୁନିଆରେ ଏମିତି ମଧ୍ୟ କିଛି ଅସାଧ୍ୟ ରୋଗ ଅଛି ଯେଉଁ ରୋଗ ବିଷୟରେ ଡକ୍ଟର ଜାଣିଥିବ, କିନ୍ତୁ ସେସବୁ ରୋଗକୁ ଡକ୍ଟର ଚାହିଁଲେ ମଧ୍ୟ ଠିକ୍ କରିପାରୁନଥିବ। ଯେତେବେଳେ ଡକ୍ଟର ତାହାର ସମସ୍ତ ଚେଷ୍ଟା ଲଗାଏ କିନ୍ତୁ ରୋଗଟି ଠିକ୍ ହୁଏ ନାହିଁ, ତାପରେ ଡକ୍ଟର କହିଦିଏ ଆପଣମାନଙ୍କୁ ଯେ ଆପଣମାନେ ଏବେ ଭଗବାନ ଉପରେ ଭରସା ରଖନ୍ତୁ, ହୁଏତ ଭଗବାନ ଚାହିଁଲେ ଆପଣମାନଙ୍କ ରୋଗ ଠିକ୍ ହେବ। ଦେଖନ୍ତୁ, ଏହି ଦୁନିଆରେ ସମସ୍ତେ ପ୍ରଥମେ ତ ଚେଷ୍ଟା କରନ୍ତି, ଯେତେବେଳେ ଚେଷ୍ଟାରେ ସେମାନେ ବିଫଳ ହୁଅନ୍ତି ତାପରେ ସବୁକିଛି ଭଗବାନ ଉପରେ ଛାଡ଼ି ଦିଅନ୍ତି। କିନ୍ତୁ ଭଗବାନ ତ ଏମିତି ସମସ୍ତଙ୍କର ରୋଗକୁ ଠିକ୍ କରିପାରିବେ ନାହିଁ, କାହିଁକି ନା ଆମେ ଯେଉଁ ହିସାବରେ ଭଗବାନଙ୍କୁ ଡାକିଥାଉଁ ସେହି ହିସାବରେ ତ କୌଣସି ଭଗବାନଙ୍କୁ ମଧ୍ୟ ଡକାଯାଏ ନାହିଁ। ଆଉ ଯଦି ଆମେ ଭୁଲ ଭାବରେ ଭଗବାନଙ୍କୁ ଡାକିବା ତାହେଲେ ତ ଭଗବାନ ମଧ୍ୟ ଆସିବ ନାହିଁ ଏବଂ ଆମର କୌଣସି ରୋଗ ମଧ୍ୟ ଠିକ୍ ହେବ ନାହିଁ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ମନ୍ତ୍ର ବିଷୟରେ କହିବି ଯେଉଁ ମନ୍ତ୍ର ପ୍ରୟୋଗ ଦ୍ୱାରା ଆପଣମାନଙ୍କର ଯେକୌଣସି ରୋଗ ମଧ୍ୟ ଠିକ୍ ହେବ। ଦୁନିଆର ଯେତେ ମଧ୍ୟ ଭୟଙ୍କରରୁ ଭୟଙ୍କର ରୋଗ ହେଇଥାଉ ନା କାହିଁକି, ଡକ୍ଟର ମଧ୍ୟ ମନା କରିଥାନ୍ତୁ ନା କାହିଁକି, ସେହି ରୋଗ ମଧ୍ୟ ଆପଣମାନଙ୍କର ଠିକ୍ ହେବ। କେବଳ ମାତ୍ର ଆପଣମାନଙ୍କୁ ସେହି ମନ୍ତ୍ରଟିକୁ ଶ୍ରଦ୍ଧା ବିଶ୍ୱାସର ସହିତ ଜପ କରିବାକୁ ପଡ଼ିବ। ଯଦି ଆପଣମାନେ ନିଜର ରୋଗକୁ ଠିକ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ଆପଣମାନେ ଏହି ମନ୍ତ୍ରଟିକୁ ମଧ୍ୟ ପ୍ରୟୋଗ କରିପାରିବେ, ତାହା ମୋର ବିଶ୍ୱାସ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେହି ମନ୍ତ୍ର ବିଷୟରେ କହୁଛି ବା ସେହି ମନ୍ତ୍ର ଲିଖିତ ଭାବରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଏହି ମନ୍ତ୍ରକୁ ହିଁ ଆପଣମାନଙ୍କୁ ପ୍ରୟୋଗ କରିବାକୁ ପଡ଼ିବ। କେମିତି ପ୍ରୟୋଗ କରିବେ ସେଇଟା ଧ୍ୟାନ ଦିଅନ୍ତୁ। ସବୁଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଉଠି ପଡ଼ିବେ ଏବଂ ଏହି ମନ୍ତ୍ରଟିକୁ ଶ୍ରଦ୍ଧା ବିଶ୍ୱାସର ସହିତ ଗୋଟିଏ ମାଳା କେବଳ ଆପଣମାନେ ଜପ କରିବେ। ଏହି ଭାବେ 21 ଦିନ ପର୍ଯ୍ୟନ୍ତ ନିଷ୍ଠା ଭାବରେ ଆପଣମାନେ ଜପ କରିପାରନ୍ତି, ତାହେଲେ ଆପଣମାନଙ୍କର ଭୟଙ୍କରରୁ ଭୟଙ୍କର ଅସାଧ୍ୟ ରୋଗ ମଧ୍ୟ ଠିକ୍ ହେଇଯିବ। ଦେଖନ୍ତୁ, ଏହି ମନ୍ତ୍ର ଜପ ପାଇଁ ଆପଣମାନଙ୍କୁ କୌଣସି ତିଥି ବାର ନକ୍ଷତ୍ର ଦରକାର ପଡ଼ିବ ନାହିଁ। କେବଳ ମାତ୍ର ଆପଣମାନେ ବ୍ରହ୍ମ ମୁହୂର୍ତ୍ତର ଶଯ୍ୟା ତ୍ୟାଗ କରିବେ, ଶ୍ରଦ୍ଧା ବିଶ୍ୱାସର ସହିତ ଏହି ମନ୍ତ୍ରଟିକୁ ଜପ କରିବେ, ତାହେଲେ ହିଁ ଆପଣମାନଙ୍କ ରୋଗ 21 ଦିନ ମଧ୍ୟରେ ଠିକ୍ ହେବ। ଅଲଗା ମନ୍ତ୍ର ଯାକ ଅଛି, ସେସବୁକୁ ଆମକୁ ସିଦ୍ଧି କରିବାକୁ ପଡ଼ିଥାଏ, କିନ୍ତୁ ଏହି ମନ୍ତ୍ରଟିକୁ ଆପଣମାନଙ୍କୁ ସିଦ୍ଧି କରିବାକୁ ପଡ଼ିବ ନାହିଁ। ଏଇଟା ଆପଣମାନଙ୍କର କେବଳ ଓ କେବଳ ଜପ ମାଧ୍ୟମରେ ସବୁକିଛି ହେଇଯିବ। ଦେଖନ୍ତୁ, ଆପଣମାନେ ସବୁ ଜାଗାରେ ନିରାଶ ହେଲେଣି, ତଥାପି ଆପଣମାନଙ୍କର ରୋଗ ଠିକ୍ ହେଉନାହିଁ, ତାହେଲେ ଥରେ ଆପଣମାନେ ଏଇ ମନ୍ତ୍ର ଉପରେ ବିଶ୍ୱାସ ରଖନ୍ତୁ। କେବଳ ମାତ୍ର 21 ଦିନ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ତା ଛଡ଼ା ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କୋର୍ଟ କଚେରୀ, ମାଲି ମୋକଦ୍ଦମା ସମସ୍ୟା, ଚାକିରି ସମସ୍ୟା, ବିବାହ ସମସ୍ୟା କିମ୍ବା ଯେକୌଣସି ସମସ୍ୟା ପାଇଁ ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରରେ କଲ୍ କଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବୁ।